ସାଇଜ।
ସମସ୍ତେ ମାନେ ଅଭିଯାନ ପୁରା।
ଠିଆ ହେବି।
ଦେଖାଯାଉ।
ଏ ପିଲାକୁ କହୁଛୁ, 19 ତାରିଖ ମଧ୍ୟରେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମାନେ ଏଇଟା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ। ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଯେତିକି ଅଫିସ ଫଫିସ, ଘର, ସମସ୍ତଙ୍କ ଦ୍ୱାର ଦ୍ୱାରକୁ ଯାଇକି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ସ୍ୱେଚ୍ଛାସେବୀମାନେ ଔଷଧ ଦେବେ। ପ୍ରତ୍ୟେକ ସ୍କୁଲକୁ ବି ଆସିବେ। ସମସ୍ତେ ଔଷଧ ଖାଇବ। ସମସ୍ତେ ଔଷଧ ଖାଇଲେ ଯାଇକି ଗଦର ରୋଗଟା ଆମ ପାଖରୁ ଯିବ। ବୁଝିଲା ତ? ଯଦି ଆମେ ସମସ୍ତେ ଗୋଟେ ପାନ ବର୍ଷକୁ ଔଷଧ ଖାଇବା, ତାହେଲେ ଆମ ଦେଶରୁ 85% ରୋଗ ଦୂର ହେବ। ସେଥିପାଇଁ ଔଷଧ ଖାଇବାଟା ନିହାତି ଦରକାର। ବୁଝିଲା ତ? ତିନୋଟି ଔଷଧ ଖାଇବ। ଗୋଟେ ହେଲା ଡିଇସି, ଗୋଟେ ହେଲା ଆଲବେଣ୍ଡାଜଲ, ଆଉ ଗୋଟେ ହେଲା ଆଇଭରମେକ୍ଟିନ୍। ତିନୋଟି ବଟିକା। ଡିଇସି, ଆଲବେଣ୍ଡାଜଲ 2 ବର୍ଷରୁ 5 ବର୍ଷ ଶିଶୁ ଖାଇବ। ଆଉ ତୁମ 6 ବର୍ଷରୁ ଉପର ଯୋଗ୍ୟ ବ୍ୟକ୍ତି ସେ ତିନୋଟି ପାନ ଖାଇବ। ତା ଭିତରେ ରହିଯିବ ଆଇଭରମେକ୍ଟିନ୍। ବୁଝିହେଲା ତ? ଆଇଭରମେକ୍ଟିନ୍ ବଟିକାଟା ଉଚ୍ଚତା ଆଉ ବୟସ ମାଧ୍ୟମରେ ଦିଆଯିବ। ଦେଖିହେଲା? ଗୋଟେ ଛୁଆ ଆସ, ଆସ ମୋ ପାଖକୁ। ତାହେଲେ ଏଇ ଔଷଧଟା ଯେ ଆଇଭରମେକ୍ଟିନଟା ଖାଇବ, ସେ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ତାର ଉଚ୍ଚତା ବି ସେମିତି ହେଇଥିବା ଦରକାର। ଧରାଯାଉ ଏଇଟା ଏଇଠୁ ପହଞ୍ଚିଗଲା ଗୋଟେ ଛୁଆ, ତାର 5 ବର୍ଷ ହେଇନି, କିନ୍ତୁ ଉଚ୍ଚତା ହେଇଯାଇଛି, ସିଏ ଖାଇପାରିବନି। ବୁଝିହେଲା ତ? 5 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତାପରେ ଆମର ଏଇ କାଟାଗୋରୀକୁ ପହଞ୍ଚିବ। ଯାହାର ଧରାଯାଉ ଜଣେ 15 ବର୍ଷ ହେଇଥିବ, ତାର ଉଚ୍ଚତା ଏତିକି ପହଞ୍ଚି ଯାଇଛି, ସେ ଚାରିଟା ଖାଇବ। କିନ୍ତୁ ଜଣକାର 25 ବର୍ଷ ହେଇଛି, ତାର ଏତିକି ପହଞ୍ଚି, ସେ ଦୁଇଟା ଖାଇବ। ଉଚ୍ଚତା ଅନୁଯାୟୀ ଔଷଧ। ସେମାନେ ଆଣିଥିବେ, ସେମାନେ ଯେ ଆସିବେ ଔଷଧ ଦେବା ପାଇଁ, ସେମାନେ ଟେପ୍ ନେଇକି ଆସିଥିବେ। ପ୍ରତ୍ୟେକ ପିଲାକୁ ଏମିତି ମାପି ମାପି।
ଆପଣ ଦେବେ ଆଜି ଔଷଧ ନା?
ନା, ସେ 10ରୁ 19 ଭିତରେ। ଆଉ ଯୋଉଦିନ ଯାହା ଏରିଆରେ ଯିଏ ଥିବ, ସେ ତା ଆଗ ଦିନ କହିଦେଇଥିବ। ଯେ ଭଲେଣ୍ଟିୟର ପଡ଼ିଥିବ ତାକୁ ନେଇକି ଅଲଗା ନମ୍ବର ୱାର୍ଡରେ ଯେଉଁମାନେ ଅଛନ୍ତି। ଆମେ ବି ରହିବୁ।
ଆମ ସ୍କୁଲକୁ ଆସିବେ କି? ସ୍କୁଲକୁ ଆସିବେ?
ସ୍କୁଲ ଆସିକି ଦେବେ।
ତାପରେ ରହିଲା ଆମର ଯେ ଔଷଧଟା ଖାଇବା ହେଉଛି ପେଟ ଭର୍ତ୍ତି ଖାଦ୍ୟ ଖାଇସାରିକି ଖାଇବେ। ବୁଝିହେଲା? ଖାଲି ପେଟରେ ଔଷଧ ଖାଇବା ଖାଇବେ।
ଏଇଠି ବସିବେ।
ଖାଇସାରିଲା ପରେ ଅଧଘଣ୍ଟେ। କିନ୍ତୁ ଏ ଔଷଧଟା ପ୍ରାୟ ସମସ୍ତେ ଡରନ୍ତି ଯେ ମୁଣ୍ଡ ବୁଲେଇବ, ବାନ୍ତି ହେବ। ପ୍ରାୟ ଲୋକମାନଙ୍କ ଯେହେତୁ ଫ୍ରିରେ ସରକାର ଦେଉଛି ନା, ସମସ୍ତଙ୍କର ମନ ଭିତରେ ସେଇ ଧାରଣାଟା ଥାଏ ଯେ ମୁଣ୍ଡ ବୁଲେଇବ, ବାନ୍ତି ହେବ, ଖାଇବାନି। ଆଉ ଅସୁସ୍ଥ ବ୍ୟକ୍ତି ଏଇଟା ଖାଇପାରିବନି। ଯାହାର ଦେହ ପା ଖରାପ ଥିବ, ସିଏ ଏଇଟା ଖାଇପାରିବନି। ଗର୍ଭବତୀ ମା ଖାଇବନି। ଛୋଟ ଛୁଆର ମା ଯେ ଜନ୍ମର 10 ଦିନ ଭିତରେ, ସିଏ ଖାଇପାରିବନି। କିନ୍ତୁ ଯିଏ ସୁସ୍ଥ ଥିବ ସିଏ, ଆଉ ଯାହାର ସୁଗାର ଫୁଗାର ଥିବ, ସିଏ ଡକ୍ଟର ପରାମର୍ଶ ନେଇକି ଖାଇବ। ଯଦି ସେ କୌଣସି ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଥିବ, ଯେ ତାଙ୍କ ପରାମର୍ଶରେ ସେ ଖାଇବ। ଆଉ ତାପରେ ସମସ୍ତେ ଡରିଯାଆନ୍ତି ଯେ ବାନ୍ତି ହୁଏ କି ମୁଣ୍ଡ ବୁଲାଏ। କିନ୍ତୁ ଏଇ ରୋଗର ସିମ୍ପଟମ୍ ହେଲା, ଯଦି ଜଣକୁ ବାରମ୍ବାର ବାନ୍ତି କିମ୍ବା ମୁଣ୍ଡ ବୁଲାଏ ଖାଇସାରିଲା ପରେ, କାହିଁକିନା ଜଣକା ଜଣକା ସାଇକୋଲୋଜିକାଲ ଇଫେକ୍ଟ ଥାଏ ନା, ଯେ କାଳେ ଏଇ ଔଷଧଟା ଖାଇଲେ ବାନ୍ତି ହେଲା କି, ଏମିତି ବି କହନ୍ତି। ଆଉ ଯାହାର ସ୍ୱତନ୍ତ୍ର
ଫଟୋ ଉଠା, ପଠେଇଦେବୁ। ହଁ।
କୁହନ୍ତୁ, କୁହନ୍ତୁ।
ସମସ୍ତେ।